ଜୟ ଜଗନ୍ନାଥ ସାଙ୍ଗମାନେ, welcome to my another mini vlog। ଆଜି ଥିଲା ମୋର ଏକ୍ଜାମ୍, ତ ସକାଳୁ ଗାଧୁଆ ପାଧୁଆ ସାରି ଆସିକି ଠାକୁରଙ୍କ ପାଖରେ ଟିକେ ପ୍ରଣାମ କରିଦେଇଥିଲି। ତାପରେ ମୋର ଡକୁମେଣ୍ଟସ୍ ଯାହା ସବୁ ଦରକାର ଥିଲା, ତାକୁ ରେଡ଼ି କରି ରଖିଦେଇଥିଲି। ରେଡ଼ି କରି ରଖିସାରି ବ୍ରେକଫାଷ୍ଟରେ ଟିକେ ଚୂଡ଼ା କଦଳୀ ଖାଇ ଦେଇକି ତାପରେ ବସିଲି ଟିକେ ପଢ଼ିବାକୁ। ଏକ୍ଜାମ୍ ପୂର୍ବରୁ ମୁଁ ଯେତେ ପଢ଼ିଥାଏ, ଏକ୍ଜାମ୍ ଯେଉଁଦିନ ତା ପୂର୍ବରୁ ଟିକେ ନ ଦେଖିକି ଗଲେ ମୋତେ ତ ସାଟିସ୍ଫାଏ ଲାଗେନି। ତ ସେଥିପାଇଁ ବାକି ଟିକେ ଲାଷ୍ଟ ଟଚଅପ୍ ଯେଉଁଗୁଡ଼ା ଟିକେ ରିଭିଜନ୍ ଆଉ ଟିକେ ଅଳ୍ପ କରିବାର ଥିଲା, ସବୁ ସାରି ଦେଇଥିଲି। ତାପରେ ବାହାରି ପଡ଼ିଥିଲି ଏକ୍ଜାମ୍ ସେଣ୍ଟରକୁ। ମୁଁ ଏକା ଯିବି, ତ ସେଥିପାଇଁ ଟିକେ ଶୀଘ୍ର ବାହାରି ପଡ଼ିଥିଲି। ରାପିଡ଼ୋ ବୁକ୍ କରିଦେଇଥିଲି, ତ ସେ ଭାଇ ଆସି ଠିକ୍ ଟାଇମ୍ରେ ପହଞ୍ଚି ଯାଇଥିଲେ। ପଳେଇଥିଲି ବାହାରିକି। ଗଲାବେଳେ ବାଟରେ ପୁରା ଜୋରସେ ଖରା ହେଉଥିଲା। ଠିକ୍ ପହଞ୍ଚିବାକୁ ଆଉ 10 ମିନିଟ୍ ଖଣ୍ଡେ ଅଛି, ବହୁତ ଜୋରରେ ବର୍ଷା ପକେଇଲା ଦେଖନ୍ତୁ। ତାପରେ ପହଞ୍ଚିଲା ବେଳକୁ ହିଁ କାଚୁଥିଲା ବର୍ଷା। ତାପରେ ମୋର ଏଇଠି ପଡ଼ିଥିଲା ଜଗତପୁର ଜଗନ୍ନାଥ ଇନଷ୍ଟିଚ୍ୟୁଟ୍ରେ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କର ଯଦି ଏଇଠି ପଡ଼ିଛି, କମେଣ୍ଟ କରିକି ନିହାତି ଜଣେଇବେ। ଆଜି ପୁଣି କୋଇନ୍ସିଡେନ୍ସଲି ଆନିର ମୋର ଗୋଟେ ସେଣ୍ଟର ଆଉ ଗୋଟେ ହଲ୍ରେ ବି ପଡ଼ିଥିଲା ଏକ୍ଜାମ୍। ମୋର ଆଉ ଗୋଟେ ଫ୍ରେଣ୍ଡର ବି ଏଇଠି ପଡ଼ିଥିଲା, ତ ତା ପାଇଁ ଆମେ ଆନିର ମୋର ବାହାରେ ଟିକେ ୱେଟ୍ କରିଥିଲୁ, କିନ୍ତୁ ସିଏ କେତେବେଳେ ଆସି ପଳେଇଛି, ଆମେ ଆଉ ତାକୁ ପାଇଲୁନି। ତାପରେ ଆମେ ଆମର ଦୁଇ ଜଣ ପଳେଇଲୁ ଏକ୍ଜାମ୍ ସେଣ୍ଟର ଭିତରକୁ। ଏକ୍ଜାମ୍ ଠିକ୍ଠାକ୍ ସରିଲା। ତାପରେ ଅଟୋରେ ଆସିକି ଜଗତପୁରରେ ପୁଣି ମୋ ବସ୍କୁ ୱେଟ୍ କଲୁ। ସରି, ମୋ ବସ୍ ନାହିଁ, ଆମ ବସ୍। ଆମ ବସ୍ରେ ପୁଣି ଆସିଲୁ ଓମ୍ପି ଯାଏଁ। ଓମ୍ପି ପାଖରୁ ଆନି ତାର ଭୁବନେଶ୍ୱର ଗଲା। ଓମ୍ପିରେ ପହଞ୍ଚି ସାରିଲା ପରେ ଭୋକ, ମାନେ ପେଟରେ ପୁରା ମୂଷା ଦୌଡ଼ୁଥାନ୍ତି। ମୁଁ ସକାଳେ ବ୍ରେକଫାଷ୍ଟ ଯେତିକି କରିଥିଲି ସେତିକି। ଆକ୍ଚୁଆଲି ଏକ୍ଜାମ୍ ଥିଲେ ମୋତେ ଏକ୍ଜାମ୍ ଫୋବିଆ ଏମିତି ଗୋଟେ ଯେ ଭୋକ ଶୋଷ ମୋର ସବୁ ଭୁଲିଯାଏ। ମୁଁ କିଛି ଖାଇନଥିଲି, ସେମିତି ହିଁ ଯାଇଥିଲି। ତାପରେ ସେଠି ଗୁପଚୁପ୍ ଗୋଟେ ପ୍ଲେଟ୍ ଖାଇକି ରୁମ୍କୁ ପଳେଇ ଆସିଥିଲି। ଆଜି ମୋ ମିନି ବ୍ଲଗ୍ କେମିତି ଲାଗିଲା, କମେଣ୍ଟ କରି ଜଣେଇବେ।